ଆରମ୍ଭ ହୋଇଯାଇଛି ରଙ୍ଗର ପର୍ବ ହୋଲି। ଏନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସମସ୍ତେ ସମୟ ବାହାର କରି ବନ୍ଧୁମାନଙ୍କ ସହିତ ମିଳନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଏକାମ୍ର କାନନ ପାର୍କ, ଭୁବନେଶ୍ୱର ନିକଟସ୍ଥ ଏକାମ୍ର କାନନ ପାର୍କରେ ଅଛୁ, ଯେଉଁଠି ଦେଖିପାରୁଥିବେ ହୋଲିର ମହାମିଳନ, ଯେଉଁ ମିଳନ ବନ୍ଧୁ ମିଳନ କରାଯାଇଛି ଏକାମ୍ର କାନନ ଓ ୱାର୍କର୍ସ କ୍ଲବ ଭୁବନେଶ୍ୱର ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି। ଦେଖିପାରୁଥିବେ କେଉଁଭଳି ଭାବେ ସମସ୍ତେ, ବୟସର ସୀମା ନାହିଁ, ଆଜି ଛୋଟରୁ ବଡ଼ ସମସ୍ତେ ସାମିଲ ହେଇଛନ୍ତି ଏବଂ ଗୋଟେ ଖୁସିର ମାହୋଲ ଭିତରେ ସମସ୍ତେ ଅଛନ୍ତି। କାହିଁକିନା ଆଜି ଯେତେବେଳେ ସମସ୍ତେ ଗୋଟେ ବୟସର ସୀମା ନଥାଏ, ଆଜି ଭାଇଚାରାର ପର୍ବ, ସମସ୍ତେ ଗୋଟିଏ ପରେ ଗୋଟିଏ ସମସ୍ତେ ଆସି ନିଜର କର୍ମମୟ ଜୀବନରୁ ଯେତେବେଳେ ଛୁଟି ମିଳିଛି, ଆଜି ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ମିଶିକରି ଏଠି ହୋଲିର ମନାଉଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା। ସାର୍, କ'ଣ କହିବେ, ଆଜି ହୋଲି ହେଇଛି, ଆପଣ ସମସ୍ତେ ଏକତ୍ରିତ ହେଇଛନ୍ତି?
ଆଜି ହୋଲି ପର୍ବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସଦ୍ଭାବନା ଦିବସ ଆଜି ପୁଣି ଓମେନ୍ସ ଇଣ୍ଟରନ୍ୟାସନାଲ୍ ସେଲିବ୍ରେସନ୍ ହେଉଛି ଅଲ୍ ଓଭର୍ the world. ଆମେ ସମସ୍ତଙ୍କର ଶୁଭକାମନା କରୁଛୁ ଆଉ ସମସ୍ତେ ସଦାଚାର ଆଉ ସମସ୍ତେ ଗୋଟେ କୋହେରେଣ୍ଟ ଭାଇ ଭାଇ ସେ ଇଏରେ ରୁହନ୍ତୁ।
ଆଜିର ସେଲିବ୍ରେସନରେ ବୟସର ସୀମା ନଥାଏ, ଛୋଟ ବଡ଼।
ଆଜି ବୟସର ସୀମା କିଛି ନାହିଁ। ଆଜି ବୟସର ସୀମା ନାହିଁ, କାଷ୍ଟ, କ୍ରିଡ୍, ରିଲିଜିଅନ୍ କିଛିର ସୀମା ନାହିଁ, ସବୁ ସୀମାର ବାହାରେ। ହୋଲି ପର୍ବ ଗୋଟେ ଅପୂର୍ବ ପର୍ବ। ଏଇଟା ଭଗବାନ କୃଷ୍ଣ ଆଉ ଗୋପୀମାନଙ୍କର ପ୍ରେମ, ଯାହା ସାରା ବିଶ୍ୱକୁ ପ୍ରତିପାଦିତ କରୁଛି। ଆଜି ଦିନର ତାତ୍ପର୍ଯ୍ୟ କେବଳ ଭାଇଚାରା ଆଉ ସଦ୍ଭାବନା।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁଭଳି ଭାବେ କହୁଥିଲେ, ଆଜି ଜାତି ବର୍ଣ୍ଣ ଧର୍ମ କିଛି ନଥାଏ, ଆଜି ସମସ୍ତେ ସମାନ, ଗୋଟେ ଶତ୍ରୁ ମିତ୍ର ଆଜି ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେଇଥାନ୍ତି ବା ବନ୍ଧୁତ୍ୱ ମିଳନରେ ବାନ୍ଧି ହେଇଥାନ୍ତି। ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଗତ ବର୍ଷ କରୋନା ଥିଲା, ଘରେ ପାଳିଥିଲେ, ଏ ବର୍ଷ ସାଙ୍ଗସାଥିଙ୍କ ସହିତ ବନ୍ଧୁ।
ସେଇଥିପାଇଁ ତ ସମସ୍ତେ ବର୍ତ୍ତମାନ ହୋଲିଟା ଏତେ 3 ବର୍ଷ ପରେ, 2020ରେ ବି ଭଲ ରକମ ପାଳି ନଥିଲେ, 21 ହେଲା, ଆଜି 22 ଯାଇକି 23, ସବୁ ଆନନ୍ଦ ମହୋତ୍ସବ, ଭାଇ ଭାଇ ପ୍ରୀତି ଆଉ ସମସ୍ତେ ମସଗୁଲ, ରଙ୍ଗ ଖେଳ, କଲରଫୁଲ ଡେ। ଜୀବନରେ କଲର ନ ରହିଲେ ଆଉ କ'ଣ ଅଛି?
କେତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି, ବହୁତ ଖୁସି।
ଖୁସି ଖୁସି।
ଖୁସି ଖୁସି, ଆନନ୍ଦର ମହୋତ୍ସବ। ଆପଣମାନେ ବି ସମସ୍ତେ ଆନନ୍ଦ ମନାନ୍ତୁ ଆଉ ଏକଦମ ସମସ୍ତେ ଖୁସି ରୁହନ୍ତୁ, କାହା ମନରେ ଦ୍ୱେଷ ଭାବ ରହିବା କଥା ନୁହଁ।
ନିଶ୍ଚିତ ରୂପେ ଦେଖୁଥିଲେ, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏକାମ୍ର କାନନ ପାଖରେ ଯେଉଁ ମାହୋଲ ରହିଛି, ହୋଲିକି ନେଇକି ବେଶ ଖୁସି ଅଛନ୍ତି ଏବଂ ସମସ୍ତେ କହିବା ଯେ ସମସ୍ତେ ଆଜି ଗୋଟେ ଖୁସି ହେବା ସହିତ ନିଜେ ନିଜକୁ ଅନ୍ୟମାନଙ୍କ ସହିତ ରଙ୍ଗ ଲଗେଇଛନ୍ତି ଏବଂ ସମସ୍ତେ ଆଜି ଯେଉଁ କହୁଥିଲେ ବୟସର ସୀମା ନଥାଏ କି କୌଣସି ଜାତି ଗୋତ୍ରର ଭେଦଭାବ ନଥାଏ, ଶତ୍ରୁ ମିତ୍ର ଆଜି ଏକ ସୂତ୍ରରେ ବନ୍ଧା ହେଇଥାଏ ଏବଂ ଏଇ ଯେଉଁ ଭାଇଚାରାର ପର୍ବ ଦେଖିପାରୁଥିବେ, ବର୍ତ୍ତମାନ ସକାଳରୁ ହିଁ ଆରମ୍ଭ ହୋଇଗଲାଣି ସମସ୍ତ କାର୍ଯ୍ୟକ୍ରମ ଏବଂ ସମସ୍ତେ ଗୋଟିଏ ପ୍ରକାର ଖୁସିରେ ଅଛନ୍ତି, ସମସ୍ତେ ଖୁସିର ମାହୋଲ ଭିତରେ ଅଛନ୍ତି। କାହିଁକିନା ଗତ ବର୍ଷ ଯେତେବେଳେ କରୋନା କଟକଣା ମଧ୍ୟରେ ଘରେ ପାଳନ କରାଯାଉଥିବା ବେଳେ ଏ ବର୍ଷ ଟିକେ କୋହଳ କରାଯାଇଛି ବା ଟିକେ କରୋନା ଯିବା ପରେ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଖୁସି ହେବା ସହିତ ଗୋଟେ ପିଲା ଅଛି, ଜଣେ ଛୋଟ ଛୁଆ ଅଛନ୍ତି, କଥା ହେବା। ଆଜି କ'ଣ ହୋଲି, କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
କହୁନୁ।
କେତେ ଖୁସି ଅଛନ୍ତି? ବହୁତ ଖୁସି। ନିଶ୍ଚିତ ରୂପେ ଦେଖୁଥିଲେ ଆଜି ଯେଉଁ ରହିଥାଏ, ଯେଉଁମାନେ ଏକତ୍ରିତ ହୋଇଛନ୍ତି ୱାର୍କର୍ସ କ୍ଲବ ପକ୍ଷରୁ, ଯେଉଁ ଏକାମ୍ର କାନନ ପକ୍ଷରୁ ଯେଉଁ ଏକତ୍ରିତ ହୋଇଛନ୍ତି, ଏଠି ଦେଖିପାରୁଥିବେ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ମ୍ୟାଡ଼ାମ୍, କରୋନା ଯାଇଛି, ବର୍ତ୍ତମାନ ହୋଲି ପାଳନ ହେଉଛି। ଗତ ବର୍ଷ ଘରେ ପାଳନ ହେଉଥିଲା ବେଳେ ଏ ବର୍ଷ ଟିକେ କରୋନା ଯିବା ପରେ ମାହୋଲ ରହିଛି।
ଆଜ୍ଞା, ବହୁତ ଖୁସି, ଏକ୍ସାଇଟେଡ୍ ପୁରା।
କୋଉଠି କୋଉଠି ହୋଲି ଖେଳିଲେଣି?
ଏଇଠି ଫାଷ୍ଟ, ଏଇଟା ତ ଆମ ଗ୍ରୁପ ଏଇଟା, ହଁ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ମ୍ୟାଡ଼ାମ୍?
ଆଜ୍ଞା?
ଘରେ କାର୍ଯ୍ୟକ୍ରମ ଏବଂ ବାହାରେ କ'ଣ?
ଘରେ ବି ଛୁଆ ତ ଶୁରୁ କରିଦେଲାନି, ଖେଳୁଛନ୍ତି ଛୁଆ ପୁରା କାଲିଠୁ।
ହଁ, ବୟସର ସୀମା ନଥାଏ, ଛୋଟ ବଡ଼ ସମସ୍ତେ ଆଜି ସମାନ।
ସମସ୍ତେ ସମାନ ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ ଜଣେ ମ୍ୟାଡ଼ାମ୍ ମଧ୍ୟ ରହିଥିଲେ, ସେ ମଧ୍ୟ କହୁଥିଲେ ଆଜି କୌଣସି ବୟସର ସୀମା ନଥାଏ, ସମସ୍ତେ ଗୋଟିଏ ପ୍ରକାର କହିପାରିବା ଖୁସିର ମାହୋଲ ଭିତରେ ସମସ୍ତେ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।